କୋକୋରାମ ଜେନା ଆସିକା ବ୍ଲକ ଅନ୍ତର୍ଗତ ସାନଖୋଲି ଗ୍ରାମର ବାସିନ୍ଦା। ବୟସ 60 ଛୁଇଁଲାଣି। ମନରେ ଅମାପ ଇଚ୍ଛା ଶକ୍ତି। ଶିକ୍ଷାଗତ ଯୋଗ୍ୟତା ବିଏ ହେଲେ ବି ଚାକିରି ପଛରେ ନ ଗୋଡ଼ାଇ ଚାଷ କାମ ପ୍ରତି ବେଶ୍ ଆଗ୍ରହୀ କୋକୋରାମ। ରାଜନୀତିରେ ମଧ୍ୟ ସେ ବେଶ୍ ଧୁରନ୍ଧର। ସମ୍ପ୍ରତି ଜିଲ୍ଲା ପରିଷଦ ସଭ୍ୟ ଭାବେ ଅଧିଷ୍ଠିତ। ରାଜନୀତି ସାଙ୍ଗକୁ ଚାଷ କାମ ଉଭୟରେ ସେ ସଫଳତାର ଶୀର୍ଷରେ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଧାନ ଚାଷ, ଡାଲି ଜାତୀୟ ଚାଷ ସମେତ ତୈଳ ବୀଜ ଭଳି ଚାଷ ଆଦିକୁ ସେ ବେଶ୍ ସଫଳତାର ସହିତ ଅଞ୍ଚଳବାସୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ସଫଳ ସୂର୍ଯ୍ୟମୁଖୀ ଚାଷୀ, ଯିଏକି ଆସିକା ଅଞ୍ଚଳରେ ରାଜନୀତି କରିବା ସହିତ ଚାଷ କାମରେ ମଧ୍ୟ ନିଜକୁ ଲିପ୍ତ କରି ରଖିଥାନ୍ତି। ଜଣେ ସଫଳ ଚାଷୀ କୋକୋରାମ ଜେନା। ଚାଲନ୍ତୁ ତାଙ୍କ ସହିତ ମିଶିବା, ଜାଣିବା ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ। ସାର୍ ନମସ୍କାର। ସାର୍, ଆପଣ ଯେହେତୁ ରାଜନୀତି କରନ୍ତି, ତା ସହିତ ଚାଷ କାମରେ ମଧ୍ୟ ଲିପ୍ତ ଥାଆନ୍ତି, କେବେଠାରୁ ଆପଣ ଏଇ ଯେଉଁ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, କେବେଠାରୁ ଆରମ୍ଭ କଲେ ଏଇ ସୂର୍ଯ୍ୟମୁଖୀ ଚାଷ?
ଦୀର୍ଘ 30 ବର୍ଷ ହେଲା ମୁଁ ଚାଷ କାମ କରୁଛି। ଆଗରୁ ମୁଁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଚାଷ ହେଉଛି ମୋର ପ୍ରଥମ ମାନେ ପେସା। ଚାଷକୁ ନେଇକି ମୁଁ ରାଜନୀତି ଆଗକୁ ଯାଇଛି। ଚାଷ ବିନା ମୋର କୌଣସି ପ୍ରକାର ଅନ୍ୟ ଗତି ନଥିଲା। କିନ୍ତୁ ବର୍ତ୍ତମାନ ମୋର ଏଇ କାର୍ଯ୍ୟକଳାପ ଦେଖି ଲୋକଙ୍କ ମୋତେ କହିଲେ କି ଆପଣ ଭଳିଆ ଚାଷୀ ଜଣେ ଲୋକ, ଆପଣ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛି, ଆପଣ ଥିଲେ ଗଲେ ଭଲ ହୋଇପାରିବ, ସବୁ ଜାଗାରେ ଚାଷ ଉପରେ ଆପଣ କିଛି କହିପାରିବେ। ଏଥି ପୂର୍ବରୁ ମୁଁ ଆତ୍ମାର ଚେୟାରମ୍ୟାନ୍ ଥିଲି 12 ବର୍ଷ ଆସିକା ବ୍ଲକର। ସେଇ ଦୃଷ୍ଟିରୁ ମୁଁ ସବୁ ଜାଗା ବହୁତ ଜାଗା ବୁଲିଛି, ଯେଉଁଥିପାଇଁ ହେଲେ ମୋତେ ଚାଷ ପ୍ରତି ଏତେ ଆଗ୍ରହ ଅଛି। ଅଲ୍ ଇଣ୍ଡିଆର ସବୁ ଜାଗାରେ ମୁଁ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ଜିନିଷ ମୁଁ ସବୁ ଜାଣିଛି।
ଆଜ୍ଞା, ଯେହେତୁ ଆପଣ ରାଜନୀତି କରନ୍ତି, ତା ସହିତ ଚାଷ କରନ୍ତି, ଲୋକମାନଙ୍କୁ ଯେଉଁମାନେ ଚାଷୀମାନେ ଅଛନ୍ତି ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ, କିଭଳି ରୂପରେ ଚାଷ କଲେ ଚାଷ କାର୍ଯ୍ୟର ଉନ୍ନତି ହେବ?
ମୋର ସବୁବେଳେ ଲକ୍ଷ୍ୟ ଅଛି ଯେ କମ୍ ଖର୍ଚ୍ଚରେ କିନ୍ତୁ ଅଧିକ ଉତ୍ପାଦନ ହେବ। ଏଇ ଲକ୍ଷ୍ୟଟା ମୋର ସବୁବେଳେ ଅଛି। କମ୍ ଖର୍ଚ୍ଚ କରାଯିବ, ଯେଉଁଟା ଧାଡ଼ି ରୁଆଠୁ ଆରମ୍ଭ କରି ମାନେ ଯେଉଁଟା ଶ୍ରୀ ପ୍ରଣାଳୀ ଅବଲମ୍ବନ କରି ଲୋକଙ୍କୁ କେମିତି କମ୍ ବିହନ ଲାଗିବ, ତା ସହିତ କମ୍ ଖର୍ଚ୍ଚରେ ଅଧିକ କେମିତି ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ମୋତେ ଦେଖି ଲୋକମାନେ ବର୍ତ୍ତମାନ ଧାଡ଼ି ରୁଆକୁ ବହୁତ ଜାଗାରେ ଆମର ଆପଣେଇଛନ୍ତି, ଯାହାଦ୍ୱାରା ଅଧିକ ପ୍ରଡକ୍ସନ୍ ପାଉଛନ୍ତି। ଏଇ ଉପରେ ମୁଁ ବହୁତ ଜାଗାରେ ଲୋକଙ୍କୁ ସଚେତନତା କରାଉଛି ଯେ ଆମେ ସବୁବେଳେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ଯଦି କରାଯିବ, ଗୋଟେ ଚାଷୀ ସେ କେବେ ହେଲେ କ୍ଷତିଗ୍ରସ୍ତ ହେବ ନାହିଁ। ଯେହେତୁ ତା ଭିତରେ ଗୋଟେ ଫାର୍ମ ପଣ୍ଡ ଥିବ, ଗୋଟେ ପନିପରିବା ଚାଷ ଥିବ, ତା ସହିତ ଧାନ ଚାଷ ଥିବ, ସବୁ ପ୍ରକାର ଧାନ ରହିଲେ ଏଇ ଜିନିଷ ଯଦି ଆମ ପାଖରେ ରହିବ, ସବୁ ପ୍ରକାର ଚାଷ ଥିବ, ଗୋଟେ ଲୋକ କେବେ କ୍ଷତିଗ୍ରସ୍ତ ହେଲେ ମଧ୍ୟ ତାର କୌଣସି ପ୍ରକାର ଅସୁବିଧା ହେଇପାରିବ ନାହିଁ।
ନିହାତି ସାର୍, ସୂର୍ଯ୍ୟମୁଖୀ ଏକ ଲାଭଦାୟକ ଫସଲ। ତଥାପି ଯଦି ଆମେ ଦେଖିବା ତାହେଲେ ଲୋକମାନଙ୍କର ଆଗ୍ରହ ଟିକେ କମ୍ ଅଛି ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ। ହୁଏତ ପରିଶ୍ରମ ଅଧିକ ହେଉଥିବ କିମ୍ବା ଅମଳ ମାନେ ଉତ୍ପାଦନ ପାଇଁ ବୋଲି ସେମାନଙ୍କୁ କଷ୍ଟ ହେଉଥିବ। ଆପଣ ଆକୁ ନେଇ କ'ଣ କହିବେ? ଲୋକମାନେ କିଭଳି ଆମ ବିଶେଷ କରି ଗଞ୍ଜାମର ଆସିକା ଅଞ୍ଚଳରେ ଲୋକମାନେ ସୂର୍ଯ୍ୟମୁଖୀ ଚାଷ କିଭଳି ରୂପେ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ସୂର୍ଯ୍ୟମୁଖୀ ଗୋଟେ ତୈଳବୀଜ ଇଏ ଫସଲ, ଯେଉଁଟାକି ଆମେ ମାର୍କେଟରେ ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୋଇ ବଢ଼ିଛି ତେଲ ମାନେ ଦର, ତାକୁ ଧରିକରି ଆମେ ଯଦି ସମସ୍ତେ ଏଇଭଳି ଭାବରେ ଯଦି ଆମେ ଉତ୍ପାଦନ କରିବା, ନିଶ୍ଚିତ ଭାବରେ ଆମକୁ ଏଇ ଯେଉଁ ତୈଳ ମାନେ ଅଭାବରୁ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ତାହା ଦୂର ହୋଇପାରିବ।
ନିହାତି ସାର୍, ଆପଣ ବର୍ତ୍ତମାନ କେତେ ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି?
ମୁଁ ବର୍ତ୍ତମାନ ଗୋଟେ ଏକରଠୁ ଅଧିକ ହେବ।
ଆଜ୍ଞା, ସାର୍, ଆପଣ ଏହା ପୂର୍ବରୁ ଆପଣ ବିଗତ ବର୍ଷମାନଙ୍କର ଯଦି ଦେଖିବେ, ଆପଣ ଅଧିକ କରିଥିଲେ।
ହଁ।
କିନ୍ତୁ କାରଣ କ'ଣ ହେଲା ଆପଣ ବର୍ତ୍ତମାନ ଟିକେ କମେଇ ଦେଇଛନ୍ତି ସୂର୍ଯ୍ୟମୁଖୀ ଚାଷ?
ଏ ଭିତରେ ଯେଉଁ ଲେବର ଟିକେ କଷ୍ଟ ଟିକେ ଅଧିକ ପଡ଼ିଲା, ତେଣୁ ତା ଭିତରେ ଅଟକି ଯାଇଛି ନା, ନହେଲେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ପାଣିର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି।
ସାର୍, କୃଷି ବିଭାଗ ସହିତ ଆପଣଙ୍କର ସମ୍ପର୍କ?
କୃଷି ବିଭାଗ ସହିତ ତ ମୋର ଦୀର୍ଘ 30 ବର୍ଷ ହେଲା ମୋର ଅନୁଭୂତି ଅଛି। ମୁଁ ଯେତେବେଳେ ଆତ୍ମାର ଚେୟାରମ୍ୟାନ୍ ଥିଲି, ତା ପୂର୍ବରୁ ମଧ୍ୟ ଏଗ୍ରିକଲଚର ଅଫିସର ସହିତ ମୋର ଭଲ ସମ୍ପର୍କ, ଯେଉଁଥିପାଇଁ ମୋତେ ଆତ୍ମାର ଚେୟାରମ୍ୟାନ୍ କରିଥିଲେ, ଯେଉଁଟାକି ମୁଁ ଦୀର୍ଘ 12 ବର୍ଷ ହେଲେ, ଏବେ 2 ବର୍ଷ ହେଲା, ପ୍ରତି 2 ବର୍ଷରେ ଟର୍ନ ଓଭର ହେଉଛି। କିନ୍ତୁ ସେ ସମୟରେ ଆମେ ଯିଏ ଯିଏ ଯାଇଥିଲୁ, ଅଲ୍ ଇଣ୍ଡିଆର ବହୁତ ଜାଗା ମୁଁ ଏକ୍ସପୋଜର ଭିଜିଟ୍ ଯାଇ ବହୁତ ତଥ୍ୟ ସଂଗ୍ରହ କରିଛି। ବର୍ତ୍ତମାନ ମୋର ଡାଏରୀ ଫାର୍ମ ମଧ୍ୟ ଅଛି। ଡାଏରୀ ଫାର୍ମରେ ମଧ୍ୟ ଆମ କ୍ଷୀର ଦୁଆଁ ମେସିନ୍ ମଧ୍ୟ ଅଛି। ଆଉ ଏଇଭଳି ଭାବରେ ମୁଁ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମୁଁ ବେଶୀ ମାନେ ଆଗ୍ରହୀ ଅଛି।
ନିହାତି ସାର୍, ଆପଣଙ୍କୁ କୃଷି ବିଭାଗ ପକ୍ଷରୁ ଯେଉଁଟାକି ସବସିଡ଼ି ଥାଉଛି, ସେ ସବସିଡ଼ି ଆପଣଙ୍କୁ ଠିକ୍ ଟାଇମ୍ରେ ମିଳୁଛି?
ହଁ, ଠିକ୍ ସମୟରେ ଆମକୁ ମିଳୁଛି, ବିହନ ବି ଆମକୁ ମିଳୁଛି। ନହେଲେ ମୁଁ ଏଇ ଜିନିଷ ଏବେ କୃଷି ବିଭାଗ ତରଫରୁ ମିଳିବା ଯୋଗୁଁ ମୁଁ କରିଛି।
ନିହାତି, ଯେହେତୁ ସୂର୍ଯ୍ୟମୁଖୀ ଚାଷ ସହିତ ବିଭିନ୍ନ ପ୍ରକାର ଚାଷରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଅତି ସୁନ୍ଦର ଉପାୟରେ, ଯେଉଁ ଉପାୟରେ କଲେ କି ଅଧିକ ଉତ୍ପାଦନ ହେବ। ଆପଣ ପରିଶେଷରେ ମୁଁ ଆପଣଙ୍କୁ ପଚାରିବି କି ଏ ଲୋକମାନେ କୃଷି ଡିପାର୍ଟମେଣ୍ଟର ଯେଉଁଭଳି ରୂପରେ ସଚେତନତା କାର୍ଯ୍ୟକ୍ରମ ବାରମ୍ବାର ଜାରି ରହିଛି ଆଉ ଗୋଟେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି, ଲୋକମାନେ ସଚେତନ ହେଉଛନ୍ତି କି ଆପଣଙ୍କର ହିସାବରେ ଆପଣ କ'ଣ କହିବେ?
ଲୋକମାନଙ୍କୁ ଯେତିକି କନଭିନ୍ସ କରାଯିବ, ସେମାନେ ବୁଝିବେ। ଏଇ ଆମର ଏଇ ଆ ଭିତରେ ଯଦି ମହୁ ଚାଷ କରାଯିବ ବୋଲେ ଆହୁରି ଭଲ ହେବ।
ଆଜ୍ଞା ଆଜ୍ଞା
ଏଇ ଯଦି ଏକକାଳୀନ ଯଦି ଗୋଟେ କମ୍ପାକ୍ଟ ପେଜ୍ରେ ଗୋଟେ ଗାଁ ନିଆଯାଇଛି, ସେଠି ଯଦି ମହୁ ଚାଷ କରାଯିବ, ସେ ମହୁଟା ଗୋଟେ ଗୁଣବତ୍ତା ତାର ଅଧିକ ଅଛି।
ଆଜ୍ଞା ଆଜ୍ଞା
ମାନେ ସୂର୍ଯ୍ୟମୁଖୀ ଫୁଲର କେବଳ ସୂର୍ଯ୍ୟମୁଖୀ ମାନେ ମହୁଟା ବାହାରିବ, ସେ ଭିତରେ ଅତ୍ୟଧିକ ମାନେ ସେ ମହୁଟା ମହୁର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି।
ନିହାତି ଧନ୍ୟବାଦ ସାର୍, ଆଜି ଆପଣ ଆମ ସହିତ ଯୋଡ଼ି ହୋଇ ରହିଲେ ଆପଣଙ୍କର ଜୀବନୀ ସମ୍ପର୍କରେ, ତା ସହିତ ରାଜନୀତି ଏବଂ ଚାଷ ଉଭୟକୁ ଆପଣ ଭିତ୍ତି କରି ଆପଣ ଜୀବନର ଯୁଦ୍ଧକୁ ଆଗେଇ ଚାଲିଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ସହିତ ପୁଣି ଥରେ କେବେ ଦେଖା ହେବ। ରହୁଛି।